କାଇଁ ଦେଲୁ ମୋବାଇଲ? ହଁ, ବାବିନାନୀ।
ମେରୁ ଯାତ୍ରା, ମା କାଳୀଙ୍କର ଓଡ଼ିଶାର ଯାତ୍ରା ହେଲା ମେରୁ ଯାତ୍ରା। ମାଙ୍କୁ ସ୍ୱାଗତ କରନ୍ତୁ। ମା ଫେରୁଛନ୍ତି। ବହୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ବହୁ ଦିନ ଧରି ବାହାରେ ବହୁ କଷ୍ଟ ସ୍ୱୀକାର କରି ବହୁ ଭକ୍ତଙ୍କର ଦୁଃଖ କରି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ଫେରିଛନ୍ତି। ମାଙ୍କୁ ସ୍ୱାଗତ କରନ୍ତୁ। ମାଙ୍କ ଭାବରେ ମା ଚନ୍ଦ୍ରକାଳୀ କୁବେର ଆବଶ୍ୟକ ପୂଜା ପଦ୍ଧତି ଦ୍ୱାରା ଉତ୍ସବ ବିଷୟ ଆମର ମେରୁ ଦଣ୍ଡଯାତ୍ରା ଆଜି ଉଦ୍ଯାପନୀ ଉତ୍ସବ। ଏହି ଉଦ୍ଯାପନୀ ଉତ୍ସବରେ ମା ଫେରିଛନ୍ତି। ମାଙ୍କୁ ସ୍ୱାଗତ କରି ହୁଳହୁଳି ସହିତ ସ୍ୱାଗତ କରି ମାଙ୍କୁ ଅଭିବାଦନ ଜଣାନ୍ତୁ। ମହିମା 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 ଝରେଇ ଦଣ୍ଡକାଳୀ, ମହିମା ମହିମା ଝରେଇ ଦଣ୍ଡକାଳୀ। ବହୁ ଭକ୍ତଙ୍କର ମନସ୍କାମନା ପରେ ଆଜି ଫେରିଛନ୍ତି। ମା ନିଜ ମନ୍ଦିରକୁ ଫେରୁଛନ୍ତି। ମା ମହିମାମୟୀ ମାଙ୍କର ମହାମହିମା ମହିମାମୟୀ ମା ଆଜି ଫେରୁଛନ୍ତି। ମାଙ୍କୁ ସ୍ୱାଗତ କରନ୍ତୁ, ହୁଳହୁଳି ଦିଅନ୍ତୁ, ଭକ୍ତିର ଅର୍ଘ୍ୟ ଦିଅନ୍ତୁ, ପବିତ୍ରତା ରକ୍ଷା କରନ୍ତୁ। ଡଙ୍ଗାମାନଙ୍କର ସୁରକ୍ଷା ରକ୍ଷା କରି ରକ୍ଷଣୀମାନେ ଡଙ୍ଗାମାନଙ୍କର ସୁରକ୍ଷା ମାଙ୍କୁ ସ୍ୱାଗତ କରନ୍ତୁ, ମାଙ୍କୁ ହୁଳହୁଳି ସହିତ ସ୍ୱାଗତ କରନ୍ତୁ।
ସାଗରରୁ ପାରି ହେବା ପାଇଁ ଗୋଟିଏ ଧର୍ମ ରୂପକ ଡଙ୍ଗା ତିଆରି କରିଛନ୍ତି ବିଧି।
ମୋ ଗ୍ୟାଲେରୀ, ମୋ ଗାଁ ଗ୍ୟାଲେରୀ ହୁଅନ୍ତୁ।
ସେଇ ଧର୍ମ ଆସିବା ପାଇଁ ହେଲେ ଆସନ୍ତୁ, କିଛି ଦାନ ଧର୍ମ ପୁଣ୍ୟ କରିବା।
ଓଡ଼ିଆ ଦଣ୍ଡ ସହଯୋଗରେ
କିଛି କିଏ ନେଇନାହିଁ କି ନେବ ନାହିଁ।
ମାଗଣା ଦହି ପଣା ଭକ୍ଷଣ କରାଯାଉଛି।
ଆମେ ମଧ୍ୟ ଆସିଛେ, ଆମେ ମଧ୍ୟ ଯିବା।
ସମସ୍ତେ ଆସନ୍ତୁ ଏବଂ ଦହି ପଣା ସେବନ କରନ୍ତୁ।
ହେଲେ କାହିଁକି ଆପଣମାନେ କୁଣ୍ଠାବୋଧ କରୁଛନ୍ତି?
ଜୟ ମା ଦଣ୍ଡକାଳୀ।
ଅଷ୍ଟଧାତୁ ଏବଂ ନବଧାତୁରେ ନିର୍ମିତ ମୁଦିଗୁଡ଼ିକ ରମାକାନ୍ତ ଦାସଙ୍କ ଦ୍ୱାରା ପ୍ରସ୍ତୁତ।
କାଳୀ ମନ୍ଦିର ଆଗରେ ମହିଳା ଅଛି, ଆଉ ସେ ମନ୍ଦିର ପାଖରେ।